ପଶ୍ଚିମବଙ୍ଗରୁ ଓଡ଼ିଶାକୁ ଆଳୁ ଆସୁନାହିଁ। ପଶ୍ଚିମବଙ୍ଗ ସରକାର ପର୍ଯ୍ୟାପ୍ତ ଆଳୁ ଗାଡ଼ିକୁ ଛାଡୁ ନଥିବା ଅଭିଯୋଗରେ କଟକରେ ତାତିଛନ୍ତି ବିଭିନ୍ନ ସାମାଜିକ ସଂଗଠନ। ପ୍ରତିବାଦରେ ଓଡ଼ିଶାରୁ ପଶ୍ଚିମବଙ୍ଗକୁ ଯାଉଥିବା ଖାଦ୍ୟ ସାମଗ୍ରୀ ଗାଡ଼ିକୁ ଅଟକ ରଖିଲେ ବିଭିନ୍ନ ସାମାଜିକ ସଂଗଠନ ପକ୍ଷରୁ। 16 ନମ୍ବର ଜାତୀୟ ରାଜପଥର ମଙ୍ଗୁଳି ଛକରେ ପଶ୍ଚିମବଙ୍ଗକୁ ଖାଦ୍ୟ ସାମଗ୍ରୀ ପରିବହନ କରୁଥିବା ସମସ୍ତ ଗାଡ଼ିକୁ ଶାନ୍ତିପୂର୍ଣ୍ଣ ଭାବରେ ଅଟକ ରଖାଯାଉଛି। NH 16 ମଙ୍ଗୁଳି ଛକରେ ଅଟକି ରହିଛି ବହୁ ଖାଦ୍ୟ ସାମଗ୍ରୀ ଗାଡ଼ି। ଗତ କିଛିଦିନ ହେବ ପଶ୍ଚିମବଙ୍ଗରୁ ଆଳୁ ଗାଡ଼ି ନ ଆସିବାରୁ ରାଜ୍ୟରେ ଘୋର ନିଅଣ୍ଟିଆ ପରିସ୍ଥିତି ଦେଖାଦେଇଛି। ସେଠାକାର ସରକାର ଆଳୁ ଗାଡ଼ିକୁ ଛାଡୁ ନଥିବାର ଅଭିଯୋଗ ହେଉଛି।
वो आंध्रा से आ रहा, वो मछली गाड़ी, वो बिहार जाएगा। पता नहीं, वो आदमी का रोकने का बोला था, बाद में बोला था पहले रोक दो। तो पुलिस वाला पहले वो साइड रख दो गाड़ी बोला था, वो साइड रखने के गाड़ी।
ତ କଟକ ମଙ୍ଗୁଳିରେ ବର୍ତ୍ତମାନ ସ୍ଥିତି କ'ଣ, ସେ ସମ୍ପର୍କରେ ଆମ ସିନିୟର ରିପୋର୍ଟର ଦେବାଶିଷ ମହାନ୍ତି ଆମ ସହିତ ଲାଇଭ୍ ଉପସ୍ଥିତ ରହୁଛନ୍ତି। ଦେବାଶିଷ, ଆଳୁ ଗାଡ଼ିଗୁଡ଼ିକ ଏବେ ମଧ୍ୟ ଅଟକି ରହିଛି ମଙ୍ଗୁଳି ଛକରେ ଏବଂ ସାମାଜିକ ସଂଗଠନର କର୍ମୀମାନେ କ'ଣ ପ୍ରତିବାଦ କରୁଛନ୍ତି, କ'ଣ ସେମାନଙ୍କର କହିବା କଥା?
ଭବାନୀ, ଖାଦ୍ୟ ସାମଗ୍ରୀ ଗାଡ଼ି ଗୁଡ଼ିକ ଯେଉଁଗୁଡ଼ିକ ଓଡ଼ିଶାରୁ ଯାଉଛି ପଶ୍ଚିମବଙ୍ଗ, ସେ ଗାଡ଼ି ଗୁଡ଼ିକୁ ଅଟକ ରଖାଯାଇଛି ବା ଅଟକି ରଖେଇଛନ୍ତି ଯେଉଁ ସାମାଜିକ ସଂଗଠନ। ଏବଂ ଯେହେତୁ ଆଳୁ ଗାଡ଼ି ଗୁଡ଼ିକ ପଶ୍ଚିମବଙ୍ଗରେ ଅଟକିଛି, ତାର ପ୍ରତିବାଦ ସାମାଜିକ ସଂଗଠନ ମାନେ କରିଛନ୍ତି। ଅନ୍ୟ ଗାଡ଼ି ଗୁଡ଼ିକ ଯେଉଁଗୁଡ଼ିକ ଓଡ଼ିଶା ଦେଇକି ଯାଉଛି ପଶ୍ଚିମବଙ୍ଗ, ସେଇ ଗାଡ଼ି ଗୁଡ଼ିକୁ ଅଟକେଇଛନ୍ତି। ଏବଂ ଆପଣ ଦେଖିପାରୁଥିବେ, କ୍ୟାମେରା ପର୍ସନ ଆଲୋକ ଆପଣଙ୍କୁ ତାଜା ଭିଜୁଆଲ ଦେଖାଉଛନ୍ତି। ଏବଂ NH 16ରେ ଗାଡ଼ି ଗୁଡ଼ିକ ସମସ୍ତେ ଅଟକା ଯାଇଛି ଏବଂ ଯେଉଁ ସାମାଜିକ ସଂଗଠନ ଗୁଡ଼ିକ ସମସ୍ତେ ଏକାଠି ହେଇଛନ୍ତି ଏବଂ ପଶ୍ଚିମବଙ୍ଗ ସରକାର ଯେଉଁ ପଦକ୍ଷେପ ନେଇଛି ତାକୁ ବିରୋଧ କରିଛନ୍ତି ଏବଂ ଏହାର ପ୍ରତିବାଦରେ ଆଜି ଗାଡ଼ି ଗୁଡ଼ିକ ଅଟକେଇଛନ୍ତି। ମ୍ୟାଡ଼ାମ, ଏ ପ୍ରତିବାଦ ଆପଣଙ୍କର ଯେଉଁ କରିଛନ୍ତି, ଏଥିରେ ମଧ୍ୟ ଟିକେ ଅସୁବିଧା ହେଉଛି, କାରଣ ନା ଦୂର ଦୂରାନ୍ତରୁ ଗାଡ଼ି ଗୁଡ଼ିକ ଆସୁଛି, ଯେଉଁଗୁଡ଼ିକ ପଶ୍ଚିମବଙ୍ଗ ଯିବା କଥା ବା ୱେଷ୍ଟବେଙ୍ଗଲ ଯିବା କଥା, ସେ ଗାଡ଼ି ଗୁଡ଼ିକୁ ଆପଣମାନେ ଅଟକେଇ ଦଉଛନ୍ତି।
ନାଇଁ, ସେଥିପାଇଁ ତ ଆମେ ଦୁଃଖିତ, କାରଣ ତା ଦେହରେ ଖାଦ୍ୟ ଜିନିଷ ଯାଉଛି। କିନ୍ତୁ ଆମକୁ ପରିସ୍ଥିତି ବାଧ୍ୟ କରିଛି ଆଜି ଏଭଳି ଏକ ଶାନ୍ତିପୂର୍ଣ୍ଣ ଭାବେ ପ୍ରତିବାଦ କରିବାର। କାରଣ ଆମର ବର୍ଡରରେ, ଓଡ଼ିଶା ଆଉ ୱେଷ୍ଟବେଙ୍ଗଲ ବର୍ଡରରେ ଆଳୁ ଗାଡ଼ି ମମତା ବାନାର୍ଜୀ କି ବାବା ମମତା ଦିଦି ଛାଡୁନାହାନ୍ତି ତାଙ୍କ ପୋଲିସ ପ୍ରଶାସନ ଲଗେଇକି, ଯାହାକି ବେଆଇନ ଅଟେ। ତ ଆମେ ଏଇ ଯୋଉ ପ୍ରତିବାଦ, ଶାନ୍ତିପୂର୍ଣ୍ଣ ପ୍ରତିବାଦ ଭାବେ ତାଙ୍କ ୱେଷ୍ଟବେଙ୍ଗଲର ସମସ୍ତ ଖାଦ୍ୟ ଗାଡ଼ି ଅଟକେଇଛୁ। ତାଙ୍କୁ ଆମେ ଅନୁରୋଧ କରୁଛୁ, ଦାବି କରୁଛୁ, ସେ ତୁରନ୍ତ ଆମର ଆଳୁ ଗାଡ଼ି ଯୋଉ ଓଡ଼ିଶାକୁ ଆସିବା କଥା ଛାଡ଼ନ୍ତୁ। କାରଣ ସେପଟେ ଚାଷୀ ପେଟରେ ଲାତ ମାରୁଛନ୍ତି, ଏପଟେ ଆମର ଗରିବ ଜନତାଙ୍କ ପେଟରେ ମଧ୍ୟ ଲାତ ମାରୁଛନ୍ତି। ତ ଯଦି ଗାଡ଼ି ଆଜି ଆମେ ଜଷ୍ଟ ଟ୍ରେଲର ଥିଲା, ଆମେ ଦେଖେଇଲୁ ଏବଂ ଅନୁରୋଧ କରୁଛୁ ଗାଡ଼ି ଛାଡ଼ି ଦିଅନ୍ତୁ। ଯଦି ନ ଛାଡ଼ିବେ ତ ଆଗକୁ ତାଙ୍କର ବର୍ଡରର ଯୋଉ ଅଛି ଲକ୍ଷ୍ମଣନାଥ ଆଉ ଯୋଉ ଜାମସୋଲା, ଆମେ ସେଠୁ ଟୋଟାଲ ତାଙ୍କର କୌଣସି ୱେଷ୍ଟବେଙ୍ଗଲ
ୱେଷ୍ଟବେଙ୍ଗଲ ସରକାର ବା ଯଦି ସେମାନେ ଯାହା ପ୍ରତିବାଦ କରୁଛନ୍ତି, ଗାଡ଼ି ଗୁଡ଼ିକୁ ଛାଡୁନାହାନ୍ତି, ଆପଣ ମଧ୍ୟ ତ ସେଇଆ କଲେ, ଆପଣ କଣ ମେସେଜ ଦେବାକୁ ଚାହୁଁଛନ୍ତି?
ଆମେ ଆଜି ଜଷ୍ଟ କିଛି ଘଣ୍ଟା ପାଇଁ କରିକି ଛାଡ଼ିଦେଲୁ। ସେମାନେ ଜାଣନ୍ତୁ, ଗୋଟେ ଗାଡି ଯଦି ତାଙ୍କର ନ ଯିବ, ସେମାନେ ଜାଣିବେ କେମିତି? ଗୋଟେ ଖାଦ୍ୟ ତାଙ୍କର ହେଲା ମାଛ, ଅଣ୍ଡା, ଟମାଟର, ତ ତାଙ୍କୁ ଗୋଟେ ଦିନ ଆମେ ବନ୍ଦ କରିଦେବୁ, ସିଏ ଜାଣିବେ ଗୋଟେ ଜିନିଷ ଆମେ ଆସୁଥିଲା ଯାଉଛି, ଗାଡି ସାମଗ୍ରୀ ଯାଉଛି।
ଓଡ଼ିଶାରୁ ମଧ୍ୟ ଅନେକ ଯାଉଛି।
ତ ସେ ଗାଡି ସାମଗ୍ରୀ ନଗଲେ ତାଙ୍କ ଜନତା କେମିତି ହଇରାଣ ହେବେ, ସେ ନିଜେ ଉପଲବ୍ଧି କରିବେ, ସେ ଜାଣିପାରିବେ ଯେ ସେ ଆଳୁ ଗାଡି ଅଟକେଇ କେତେ ବଡ ଭୁଲ କରୁଛନ୍ତି। ତେଣୁ ସେ ସେଥିପାଇଁ ସମାଧାନ ରାସ୍ତାକୁ ସେମାନେ ଆସିବେ ବୋଲି ଆଶା।
ଆପଣ ଭାବୁଛନ୍ତି କିଛି ସମାଧାନ ହବ, ପଶ୍ଚିମବଙ୍ଗ ସରକାର ଚେତିବେ ଏବଂ ଖୁବ ଶୀଘ୍ର ଆଳୁ ଆସିବ ଏବଂ ସ୍ୱାଭାବିକ ହବ? କାହିଁକିନା ଆଳୁ ମଧ୍ୟ ରେଟ୍ 50ରୁ 60 ଟଙ୍କା କେଜି ପ୍ରତି ହେଲାଣି।
ନିଶ୍ଚୟ ଏ ସମାଧାନ ହେବ। ଯଦି ପ୍ରତିବାଦ ନ କରିବେ, କୌଣସି ଛୁଆ ନ କାନ୍ଦିଲେ ମା କ୍ଷୀର ଦେବନି। ଆମେ ଓଡ଼ିଶାବାସୀ ସ୍ୱାଭିମାନର କଥା, ଇଏ ଆଳୁର କଥା ଯେତିକି ନଥିଲା, ବର୍ତ୍ତମାନ ସ୍ୱାଭିମାନକୁ ଆମେ ଓହ୍ଲେଇଲୁଣୁ। ଯଦି ଆମର ଏମିତି ଗାଡ଼ି ବାହାରୁ ଯେଉଁ ଗାଡ଼ି ଏଇ ରାସ୍ତା ଦେଇ ଯାଉଛି, ଆମେ ଯଦି ତାଙ୍କର ଖାଦ୍ୟ ନ ଅଟେଇବୁ, ତାହେଲେ ଆମର ଏଇ ଯେଉଁ ଗରିବ ଗୁରୁବା ଖାଇବେ କ'ଣ? ଆଳୁ ଆଉ ଆଳୁ ଚକଟା, ପଖାଳ ଭାତ ଓଡ଼ିଶାଙ୍କର, ଓଡ଼ିଆଙ୍କର ହେଉଛି ପ୍ରିୟ ଖାଦ୍ୟ। ଟିକେ ଭାତ ହେଲେ ବି, ଯେଉଁଟାକି ଆଳୁ ସେମାନେ ଏପର୍ଯ୍ୟନ୍ତ ଦେଉନାହାନ୍ତି। ଆମେ ଆକୁ ଗାଡ଼ି ରଖୁଛୁ। ଆଗାମୀ ଦିନରେ ଏ ଆନ୍ଦୋଳନକୁ ତୀବ୍ରତର କରିବୁ, ଯେପର୍ଯ୍ୟନ୍ତ ମମତା ଦିଦି ଆମ ସାଙ୍ଗରେ ସାଲିସ ନ କରିଛନ୍ତି।
ତ ଇଏ କଣ ସମସ୍ୟାର ସମାଧାନ କି? ସେମାନେ ପ୍ରତିବାଦ କରିକି ତାଙ୍କର ଗାଡି ବନ୍ଦ କରିଦଉଛନ୍ତି, ଆପଣମାନେ ତ ଏପଟୁ ଗାଡି ବନ୍ଦ କରିଦେବେ, ଏହା ସମସ୍ୟାର ସମାଧାନ କେମିତି ବାହାରିବ? ଗୋଟେ ରାଜ୍ୟ ସରକାର ତୁରନ୍ତ ଏ ନେଇ ପଦକ୍ଷେପ ନେବାର ଆବଶ୍ୟକତା ରହିଛି।
ଏଇଟା ଯୋଉଟା କହିଲେ ପ୍ରକୃତ ସତ୍ୟ କଥା। ଆମେ ପ୍ରତିବାଦ କରିବୁ, କିନ୍ତୁ ରାଜ୍ୟ ସରକାର ତାଙ୍କ ସାଙ୍ଗରେ କଥାବାର୍ତ୍ତା କରି, ଉପର ସ୍ତରରେ କଥାବାର୍ତ୍ତା କରି କେମିତି ଆମର ଓଡ଼ିଶାକୁ ଆଳୁ ଯୋଗେଇବେ, ତାର ପଦକ୍ଷେପ ନେଲେ ହୁଏତ ଓଡ଼ିଶାବାସୀ ଆଗାମୀ ଦିନରେ ଆଦିରୁ ଆନ୍ଦୋଳନରୁ ନିଶ୍ଚୟ ମୁକ୍ତ ରହିବେ।
ଶୁଣୁଥିଲେ ଭବାନୀ, ଯାହା କହୁଥିଲେ ସାମାଜିକ ସଂଗଠନ ପକ୍ଷରୁ ଯେ ନିହାତି ଭାବେ ସରକାରୀ ସ୍ତରରେ ଏକ ଆଲୋଚନା ହେବାର ଆବଶ୍ୟକତା ରହିଛି ଏବଂ ଏ ଆଗକୁ ଆହୁରି ତୀବ୍ରତର କରାଯିବ, କାହିଁକିନା ଯେହେତୁ ସେଠି ଆଳୁ।
ଖାଦ୍ୟ ସାମଗ୍ରୀ ଗାଡ଼ିଗୁଡ଼ିକ ଅଟକି ରହିଛି ମଙ୍ଗୁଳି ଛକରେ। ଏବେ ମଧ୍ୟ ଆଳୁ ଗାଡ଼ି ଯେହେତୁ ପଶ୍ଚିମବଙ୍ଗ ଛାଡୁନାହିଁ, ତାର ପ୍ରତିବାଦ କରି ବିଭିନ୍ନ ସାମାଜିକ ସଂଗଠନ ଖାଦ୍ୟ ସାମଗ୍ରୀ ଗାଡ଼ିଗୁଡ଼ିକୁ ଅଟକାଇ ରହିଛନ୍ତି। ମଙ୍ଗୁଳି ଛକରେ କ'ଣ ରହିଛି ସ୍ଥିତି, ଏ ସମ୍ପର୍କରେ ଅଧିକ ଅପଡେଟ୍ ଦେଉଥିଲେ ଆମ ସିନିୟର ରିପୋର୍ଟର ଦେବାଶିଷ ମହାନ୍ତି। ବହୁତ ବହୁତ ଧନ୍ୟବାଦ ଦେବାଶିଷ, ଆପଣଙ୍କ ତମାମ ସୂଚନା ପାଇଁ।